ଓଡ଼ିଶା ବୁଲିକି, ଲୋକଙ୍କୁ ଯୋଡ଼ିକି, ସଂଗଠନ ଉପରେ ଗୁରୁତ୍ୱ ଦେଇକି ଯେଉଁଭଳି ପୁଣି ସରକାର ନେଇକି ଆସିଲେ, ତିନି ତିନି ଥରେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାରେ ଯାହା ଯାହା ଆଜି ଯଦି ଆମର ବିକାଶ ହେଇପାରିଛି, ମଡର୍ଣ୍ଣ ଓଡ଼ିଶା ବୋଲି ଆମେ ଯେଉଁ କହୁଛୁ, ତାର ମଞ୍ଜି, ତାର ଫାଉଣ୍ଡେସନ ସେ ଲେ କରିଥିଲେ। 1000 ଦିନରେ 1000 ଶିଳ୍ପ କଥା ଆମେ କହିବୁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା, ଅଫିସିଆଲ ଲାଙ୍ଗୁଏଜ ହିସାବରେ ଗ୍ରହଣ କରିବା। ଆଉ କଟକର ତ ବହୁତ ବହୁତ ତାଙ୍କର ଅବଦାନ ରହିଛି। ଆମେ ସବୁବେଳ ପାଇଁ ଚିର କୃତଜ୍ଞ ତାଙ୍କ ପ୍ରତି, କାରଣ କଟକରେ ରିଙ୍ଗ ରୋଡ ବନ୍ଧ ନିର୍ମାଣରୁ ନେଇକି ଯଦି ଇଣ୍ଡୋର ଷ୍ଟାଡିୟମ, କଳିଙ୍ଗା ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇପାରୁଛି, ତାଙ୍କର ଅବଦାନ ସେଇଟା। ତ ସେଇଭଳି ବହୁତ ଅବଦାନ ରହିଛି ଓଡ଼ିଶା ପ୍ରତି। ଆଉ ଗୋଟେ ନେତା ହିସାବରେ ତାଙ୍କଠୁ ଶିଖିବାର ବହୁତ ଆବଶ୍ୟକତା ଅଛି, ଯେହେତୁ ଗୋଟେ ବହୁତ ବଡ଼ ସଂଗଠନ, ଯେଉଁଭଳି ସଂଗଠନରେ ସମସ୍ତଙ୍କୁ ଯୋଡ଼ିକି ରଖୁଥିଲେ, ସବୁ ଲିଡର ନେତାରୁ ନେଇକି କର୍ମୀମାନଙ୍କୁ ମନେ ରଖୁଥିଲେ, ତାଙ୍କୁ ଯୋଡ଼ୁଥିଲେ। ତ ସେଇଭଳି ତାଙ୍କଠୁ ଗୋଟେ ଆଦର୍ଶ ହିସାବରେ ତାଙ୍କୁ ଦେଖିକି ସମସ୍ତଙ୍କୁ ପ୍ରେରଣା ନେବା ଦରକାର। ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ତାଙ୍କୁ ମନେ ପକେଇକି ତାଙ୍କ ସବୁ ଅବଦାନ ଗୁଡ଼ାକକୁ ଆମେ ସମସ୍ତେ ଗ୍ରହଣ କରିବା, ସେଇଟା ମୋର ବିଶ୍ୱାସ। ଆଉ ଏ ବର୍ଷ ସାରା ତାଙ୍କର ଏଇଟା ପାଳନ କରାଯିବ and ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଧନ୍ୟବାଦ।